ଟିକେଟ୍ ପାଇଁ ରାତି ଅନିଦ୍ରା। ବାରବାଟୀ ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜିଠାରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ହେଲେ ଗତକାଲି ରାତିଠାରୁ ଟିକେଟ୍ ପାଇଁ କ୍ରିକେଟ୍ ପ୍ରେମୀଙ୍କର ଭିଡ଼ ଜମିଛି। ତେବେ ଆଜି ସକାଳ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ତେବେ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମୋଟ 12,093ଟି ଟିକେଟ୍ ଉପଲବ୍ଧ ହେବ। ତେବେ ଗତକାଲି ରାତିଠାରୁ ବାରବାଟୀ ଷ୍ଟାଡିୟମରେ କଟକରେ ଲମ୍ବା ଲାଇନ୍ ଲାଗିଛି ଦର୍ଶକଙ୍କର ଏବଂ କ୍ରିକେଟ୍ ପ୍ରେମୀଙ୍କର। ମନରେ ଅନେକ ଉତ୍ସାହ ରହିଛି କ୍ରିକେଟ ପ୍ରେମୀଙ୍କର। ତେବେ ଏଥିରୁ 13,062ଟି ଦାମୀ ଟିକେଟ୍ ଏବଂ 10,731ଟି ଗ୍ୟାଲେରୀ ଟିକେଟ୍ ରହିଛି। ଟିକେଟ୍ ବିକ୍ରି ପାଇଁ ମୋଟ 9ଟି କାଉଣ୍ଟର ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତି ପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି? କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ କେମିତି ରହିଛି? କାରଣ ଯେଉଁ ଚିତ୍ର ଆମେ ଦେଖୁଥିଲୁ ଯେ ଗତକାଲି ରାତିରୁ ଲମ୍ବା ଲାଇନ୍ ଲାଗିଛି, ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ରହିଥିବ ଯେ ସେମାନଙ୍କୁ ଟିକେଟ ମିଳିବ ନା ନାହିଁ।
ମୁକେଶ, ଦେଖନ୍ତୁ, ଯାହା ଆପଣ କହୁଥିଲେ, ଗତକାଲିଠାରୁ ହିଁ ଲାଇନ୍ ଆରମ୍ଭ ହୋଇଛି ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ନେବା ପାଇଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ବାରବାଟୀ ଷ୍ଟାଡିୟମ ସମ୍ମୁଖର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସମୟରେ 1 ନମ୍ବର କାଉଣ୍ଟର। ବର୍ତ୍ତମାନ ସମୟରେ ଦେଖନ୍ତୁ ଆପଣ କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଲାଇନ୍ ଲାଗିଛି, କାରଣ ଆରମ୍ଭ ହୋଇଯାଇଛି ବାରବାଟୀ କାଉଣ୍ଟଡାଉନ୍ ଏବଂ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। କାରଣ ଜାଣିଛନ୍ତି, ଗତକାଲି ରାତିଠାରୁ ହିଁ ଦର୍ଶକଙ୍କ ଲମ୍ବା ଲାଇନ୍ ମିଳିଛି। ବର୍ତ୍ତମାନ ସମୟରେ ଟିକେଟ୍ ନେବା ପାଇଁ କୋଉଠି ନା କୋଉଠି ଦର୍ଶକଙ୍କ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ବଢ଼ିଯାଇଛି ବୋଲି ଆମେ କହିପାରିବା। ପାଖାପାଖି ହଜାର ହଜାର ଦର୍ଶକ ବର୍ତ୍ତମାନ ସମୟରେ ଲାଇନ୍ ନେବାକୁ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆପଣ ଦେଖୁଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ମଧ୍ୟ ଦର୍ଶକ ଆସୁଛନ୍ତି। ଗତକାଲି ଯାହା ଆମେ ସୂଚନା ନେଉଥିଲୁ, ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଏମିତି ବହୁ ଦୂରରୁ ମଧ୍ୟ ଦର୍ଶକ ଆସିଛନ୍ତି ଟିକେଟ୍ ନେବା ପାଇଁ ଏବଂ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଏବଂ ସମସ୍ତଙ୍କ ମନରେ ଗୋଟିଏ ଆଶା ଯେ ଟିକେଟ୍ ଖଣ୍ଡେ ପାଇଲେ ସେମାନେ ମ୍ୟାଚ୍ ଦେଖିବେ, ମ୍ୟାଚ୍କୁ କେମିତି ଭରପୁର ଏନ୍ଜୟ କରିବେ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଛନ୍ତି? ଲାଇନ୍ କେତେବେଳେ ଲଗେଇଛନ୍ତି ଆପଣ?
ରାତି 2ଟାରୁ।
2ଟାରୁ ଲଗେଇଛନ୍ତି। ଟିକେଟ୍ ପାଇବେ ବୋଲି ଆଶା ଅଛି?
ନାଇଁ, ଆଶା ଲାଗୁନି। ଯେତେ ଦୂର ଅଛି, ମିନିମମ୍ 10,000 ଲୋକ, 10,000 ଦୁଇଟା ହେଲେ ଆମ ଭାଗ ପଡ଼ିବ କି ନ ପଡ଼ିବ, ମାତ୍ର ଆଶା ରଖିଛୁ।
ପ୍ରଥମ ଥର ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ ନା ପୂର୍ବରୁ ଦେଖିଛନ୍ତି?
ପୂର୍ବରୁ ବହୁତ ଥର ଆସିଛୁ।
କେତେ ଏକ୍ସାଇଟେଡ୍?
ବହୁତ excitement, ଯେହେତୁ କୋଭିଡର 3 ବର୍ଷ ପରେ ପଡୁଛି, ସେଥିପାଇଁ ଆମେ ଏକ୍ସାଇଟମେଣ୍ଟ ବହୁତ ଅଛୁ।
ନିଶ୍ଚିତ ଭାବେ। ଆପଣ କୋଉଠୁ ଆସିଛନ୍ତି?
ଏଇ କଟକରୁ ଆସିଛି, ଶିଖରପୁରରୁ।
ପୂର୍ବରୁ ମ୍ୟାଚ୍ ଦେଖିଛନ୍ତି ନା ପ୍ରଥମ ଥର?
ଆଜ୍ଞା, ନାଇଁ, ପ୍ରଥମରୁ ଦେଖିଛି। ତଥାପି ଆମେ ରାତି 2ଟାରୁ ଆସିକି ଲାଇନ୍ ଲଗେଇଛୁ। ଦେଖାଯାଉ କ'ଣ ହେଉଛି, ପାଇବୁ ନା ନାହିଁ ତ ଆଶା ତ ନାହିଁ, ଦେଖାଯାଉ।
ନିଶ୍ଚିତ ଭାବେ ଶୁଣୁଥିଲେ, ଦର୍ଶକଙ୍କ ମନରେ କୋଉଠି ନା କୋଉଠି ଉତ୍ସାହ ଉତ୍କଣ୍ଠା ବଢୁଛି ଏବଂ ମ୍ୟାଚ୍ ସମୟ ଯେତିକି ଯେତିକି ପାଖେଇ ଚାଲୁଛି, ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଛି। କୋଉଠୁ ଆସିଛନ୍ତି ଆପଣ?
ମୁଁ ଢେଙ୍କାନାଳରୁ ଆସିଛି। ଆଉ 2015ରେ ଯେଉଁ ସାଉଥ ଆଫ୍ରିକା ଆମ ଇଣ୍ଡିଆ ଟିମ୍କୁ ହରେଇକି ନେଇଥିଲା, ଏଇଥରକ ତାର ବଦଲା ନିଆହେବ ଇଣ୍ଡିଆ।
କେତେ ଏକ୍ସାଇଟେଡ୍ ମନରେ ଅଛି ଏବଂ ପ୍ରଥମ ଥର ମ୍ୟାଚ୍ ଦେଖୁଛନ୍ତି ନା ଆଗରୁ ଆସିଥିଲେ?
ମୁଁ ଏହା ମୋର ପ୍ରଥମ ଥର ମ୍ୟାଚ୍ ଦେଖିବା ପାଇଁ ଆସିଛି। ମୋର ଆଶା ଅଛି କି ଏଇଥରକ ଇଣ୍ଡିଆ 2015 ଯେଉଁ ହାରିଥିବାର ମ୍ୟାଚ୍କୁ ଏଇଥରକ ୱିନ୍ କରିବ ହିଁ ୱିନ୍ କରିବ।
ନିଶ୍ଚିତ ଭାବେ ଶୁଣୁଛନ୍ତି, ଦର୍ଶକଙ୍କ ମନରେ କୋଉଠି ନା କୋଉଠି ଉତ୍ସାହ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଜଣେ ରିପୋର୍ଟର, ଖୋର୍ଦ୍ଧାରୁ ଆସିଛି। ମୁଁ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଅଛି ଆମର ଏକେନ୍ ନ୍ୟୁଜ୍, ତା ସହିତ ମୁଁ ସମ୍ପର୍କ ଟିଭି ଗୋଟେ ଚ୍ୟାନେଲ୍ ଚାଲିଛି।
ମ୍ୟାଚ୍ ଦେଖିବା ପାଇଁ କେତେ ଉତ୍କଣ୍ଠା?
ମ୍ୟାଚ୍ ତ ମୁଁ ମୋର ଗୋଟେ ପୁତୁରାଟା ପ୍ରତିବର୍ଷ ସେ ଆସେ, ମ୍ୟାଚ୍ ଦେଖିବା ପାଇଁ ଆସେ, କିନ୍ତୁ ଏଥର ସେ କାନ୍ଦୁଛି, ମୋତେ କମ୍ପଲସରି ମୋତେ ଟିକେଟ୍ ଦରକାର। ତେଣୁ ସେଥିପାଇଁ ଆମେ ମଧ୍ୟ 3ଟା ରାତିରୁ ଆସିକି ଧାଡ଼ି ଠିଆ ହେଇଛୁ। ମୁଁ ରିପୋର୍ଟ ହେଲେ ମଧ୍ୟ ଆମ ପାଇଁ ତ କୌଣସି ସୁବିଧା ନାହିଁ କି ଆମେ ତ ବିଶୃଙ୍ଖଳା କରିବା ଚାହୁଁନାହୁଁ। ତେଣୁ ଆମେ ଚାହୁଁଛେ କେମିତି ଭାବରେ ଆମର ଭାଇ ଗୋଟେ ଭାଇ ଠିଆ କରିଛି।
ପାଇବେ? ଏଇ ଯୋଉ ଲମ୍ବା ଲାଇନ୍ ଦେଖୁଛନ୍ତି ଆପଣ, ତା ଭିତରେ ଟିକେ
ଯାହା ଭଗବାନଙ୍କର ମାନେ ଯାହାକୁ ପାଇବାର ଥିବ, ଯୋଗ ଥିବ, ପାଇପାରିବ। କାହିଁକିନା ଆମର ଯେତିକି ବୁଝିଛୁ ଆମେ, 12 20,000 ଟିକେଟକୁ, 21,000 ଟିକେଟ ବର୍ତ୍ତମାନ 5,000 ପଳେଇଛି ଅନଲାଇନ୍, 4,000 ଭୁବନେଶ୍ୱର ନେଇଛି। ଆଉ ବର୍ତ୍ତମାନ 12,000 ଟିକେଟ ବର୍ତ୍ତମାନ ଲୋକ ତ 10,000 ପ୍ରାୟ ଠିଆ ହେଇଛନ୍ତି, ଜଣେ 2ଟା ଟିକେଟ୍ ନେଲେ, କାହାର ଭାଗ୍ୟରେ ପଡ଼ିବ ନ ପଡ଼ିବ ସେଇଟା ଈଶ୍ୱରଙ୍କ କୃପା। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ, ଭାଗ୍ୟର କଥା, କାରଣ ବର୍ତ୍ତମାନ ସମୟରେ ଯେତିକି ପରିମାଣରେ ପାଖାପାଖି 10ରୁ 12 ହଜାର ଟିକେଟ୍ ଅଫଲାଇନରେ ବର୍ତ୍ତମାନ ବିକ୍ରି ହେବାର ଅଛି ଏବଂ କିନ୍ତୁ ବଡ଼ କଥା ହେଉଛି ଯେତିକି ଦର୍ଶକ ବର୍ତ୍ତମାନ ସମୟରେ ଟିକେଟ୍ ନେବା ପାଇଁ ଛିଡ଼ା ହେଇଛନ୍ତି, ପାଖାପାଖି 10,000ରୁ ଅଧିକ ଦର୍ଶକ ହେବେ ବର୍ତ୍ତମାନ ସମୟରେ ଟିକେଟ୍ ନେବା ପାଇଁ ଛିଡ଼ା ହେଇଛନ୍ତି। କିନ୍ତୁ ଯଦି ଟିକେଟ୍ ସଫିସିଏଣ୍ଟ ନ ହୁଏ, ତେବେ କେଉଁଠି ନା କେଉଁଠି କିଛି ଦର୍ଶକଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିପାରେ। ତେଣୁକରି ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଉତ୍ସାହ ବଢ଼ିଛି ଟିକେଟ୍ ନେବା ପାଇଁ, କିନ୍ତୁ ଯଦି କୌଣସି ଯେଉଁ ଦର୍ଶକ ନ ପାଆନ୍ତି, ନିଶ୍ଚିତ ଭାବେ ନିରାଶ ହେବେ। ଆପଣ କେଉଁଠୁ ଆସିଛନ୍ତି? ଟିକେଟ୍ କେତେବେଳୁ ନେବ, କେତେବେଳୁ ଲାଇନ୍ରେ ଅଛନ୍ତି?
ରାତି 9ଟାରେ ଠିଆ ହେଇଛୁ, ରାତି 9ଟା ଠିଆ ହେଇଛୁ। ଅବିକା ଟିକେଟ୍ ମିଳିନି, ଅପେକ୍ଷା କରୁଛୁ, ଟିକେଟ୍ ମିଳିଲେ ନେବୁ ଆଉ।
ଟିକେଟ୍ ପାଇବେ ଆଶା ଅଛି? କାରଣ ଏତେ ଲମ୍ବା ଲାଇନ୍।
ଆଜ୍ଞା।
କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍ ଆଜ୍ଞା ଅଛୁ ଆମେ।
କାହାକୁ ଦେଖିବା ପାଇଁ ଆପଣ? ବିରାଟ କୋହଲି ଆସୁନାହାନ୍ତି, ରୋହିତ ଶର୍ମା ଆସୁନାହାନ୍ତି, ବଡ଼ ବଡ଼ ଖେଳାଳି, ଭଲ ଭଲ ଷ୍ଟାର ଆସୁନାହାନ୍ତି। ଆପଣ ଭାବୁଛନ୍ତି ମ୍ୟାଚ୍ ଉତ୍କଣ୍ଠାପୂର୍ଣ୍ଣ ହେବ, ଗୋଟେ ଚ୍ୟାଲେଞ୍ଜିଂ ମ୍ୟାଚ୍ ଦେଖିବାକୁ?
ଯାହା ହେଲେ ବି ଆମେ ଇଣ୍ଡିଆ ପାଇଁ ଆସିଛୁ ନା, ଇଣ୍ଡିଆର ସବୁ ପ୍ଲେୟାର ଆସିବେ, ସେମାନେ ଚେର ପଶୁ ଲାଗି ଆଉ ବହୁତ ଉତ୍ସାହିତ ସବୁ ଅଛୁ ପ୍ଲେୟାର ମାନେ ଆମେ ସବୁ ଦେଖିବା ପାଇଁ ସମସ୍ତେ।
ବହୁତ ଖୁସିର ଆନନ୍ଦ ଉଲ୍ଲାସର ଆମେ ଅଛୁ ସବୁ ବହୁତ।
ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ଛତିଆରୁ।
ପ୍ରଥମ ଥର ଆସୁଛନ୍ତି ନା ଆଗରୁ ମ୍ୟାଚ୍ ଦେଖିଛନ୍ତି?
ପ୍ରଥମ ଥର ପାଇଁ ଆସିଛି।
କେତେ ଏକ୍ସାଇଟେଡ୍? ମ୍ୟାଚ୍ କାହାକୁ ବିଶେଷ କରି ଦେଖିବା ପାଇଁ ଆସିଛନ୍ତି?
ବେଶୀ ତ ବିରାଟ କୋହଲି ଦେଖିବାକୁ ଆସିଥିଲେ, କିନ୍ତୁ ବିରାଟ କୋହଲି ଖେଳିପାରିବେନି। ଆଉ ଜଣେ ଅଛନ୍ତି କେଏଲ୍ ରାହୁଲ, ତାଙ୍କର ଫ୍ୟାନ୍ ଅଛି ବି, ଦେଖାଯାଉ।
ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି, ମହାନଦୀ ବିହାର।
ଆପଣଙ୍କର ଫେଭରେଟ୍ ପ୍ଲେୟର କିଏ? କାହା ପାଇଁ ଆପଣ ଦେଖିବା ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି?
କେଏଲ୍ ରାହୁଲ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁ ଫେଭରାଇଟ୍ ପ୍ଲେୟାର ଅଛନ୍ତି କେଏଲ୍ ରାହୁଲ କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ଯଦିଓ ଏମାନେ ଏଇ ମ୍ୟାଚ୍ ଖେଳୁନାହାନ୍ତି, କିନ୍ତୁ ତଥାପି ଦର୍ଶକଙ୍କ ମନରେ କେଉଁଠି ନା କେଉଁଠି ଉତ୍ସାହ ଅଛି। ତାଙ୍କର ନିଜ ଫେଭରାଇଟ୍ ପ୍ଲେୟାର ଦେଖିବା ପାଇଁ ଆଜି ଟିକେଟ୍ କିଣିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଆଶା ଅଛି ଯେ ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା ହେବ ଏବଂ ଟିକେଟ୍ ନେବା ପାଇଁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପ୍ରତିଯୋଗିତା ଲାଗି ରହିଛି, ଯଦି କୌଣସି ଦର୍ଶକ ଟିକେଟ୍
ଇଏ ହେଉଛି ଖେଳ ପାଇଁ ଉତ୍ସାହ ଏବଂ ଇଏ ହେଉଛି କ୍ରିକେଟ କ୍ରେଜ୍। ଆମେ ଯାହା ଦେଖୁଥିଲୁ, ସାରା ରାଜ୍ୟରୁ କ୍ରିକେଟ ପ୍ରେମୀମାନେ କଟକକୁ ଧାଇ ଆସିଛନ୍ତି ଟିକେଟ ପାଇଁ ଏବଂ ସମସ୍ତଙ୍କ ମନରେ ମଧ୍ୟ ଆଶଙ୍କା ରହୁଛି ଯେ ଟିକେଟ ପାଇବେ ନା ନାହିଁ, କାରଣ ଅଳ୍ପ ସଂଖ୍ୟକ ଟିକେଟ ଆଉ ବାକି ଅଛି। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା।